ମୁଁ ବରଦା ପ୍ରସାଦ ମହାପାତ୍ର। ମୋର ନେଟିଭ୍ ହେଉଛି ଯାଜପୁର ଡିଷ୍ଟ୍ରିକ୍ଟ, ଯାଜପୁର ଜିଲ୍ଲା, ଓଡ଼ିଶା। କିନ୍ତୁ ମୋର କମ୍ପାନୀ ଗୁଜୁରାଟର, ମୁଁ ଗୁଜୁରାଟରେ ରହେ। କିନ୍ତୁ ଗୁଜୁରାଟରେ ରହିକି ସେଟା ଓଡ଼ିଶା ଲୋକଙ୍କ ପାଇଁ, ଓଡ଼ିଶା ପାଇଁ କେତେବେଳେ ଯେଉଁ ମୌକା ମିଳେ, ମୁଁ କ'ଣ ଟିକେ କରେ। ସେଥିପାଇଁ ବାସନ୍ତୀ ଅପା ଶିଳାଶ୍ରୀ ତରଫରୁ ଆଜି ମୋତେ ସମାଜସେବୀ ହିସାବରେ ଗୋଟେ ଇଏ ପ୍ରଦାନ କରିଛନ୍ତି, ପୁରସ୍କାର ପ୍ରଦାନ କରିଛନ୍ତି, ମୋତେ ସମ୍ବର୍ଦ୍ଧନା କରିଛନ୍ତି। ମୁଁ ସେଥିପାଇଁ ବାସନ୍ତୀ ଅପା ଓ ଶିଳାଶ୍ରୀ ପତ୍ରିକା ସାଙ୍ଗରେ ଯେଉଁମାନେ ଯୋଡ଼ି ହେଇକି ଅଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଆଉ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା ଜଣାଉଛି।
ଏ ସାହିତ୍ୟ ସହିତ ଆପଣ କେବେଠୁ ଜଡ଼ିତ ହେଲେଣି?
ଏ ସଂସ୍ଥା ବାସନ୍ତୀ ଅପା ମୋତେ ଦୁଇ ତିନି ଥର ଡାକିଲେଣି ତାଙ୍କର ସେ ଯେଉଁ ଗୋଟେ ଇଏ କରିବା ପାଇଁ, ପଡ଼କାଷ୍ଟ କରିବା ପାଇଁ, କିନ୍ତୁ ମୁଁ ସମୟ ମିଳିବାରୁ ଯାଇପାରୁନାହିଁ। ବାସନ୍ତୀ ଅପାଙ୍କ ସହିତ ମୁଁ 3-4 ବର୍ଷ ହେଲା ଯୋଡ଼ି ହେଇକି ଅଛି। ସେ ମୋତେ ବହୁତ କଥା ପଚାରନ୍ତି, ମୁଁ ଡିସ୍କସନ୍ କରେ ଆଉ ତାଙ୍କ ଲେଖା ଗୁଡ଼ିକ ମୋତେ ବହୁତ ପସନ୍ଦ ଆସେ। ତାଙ୍କ ବହିରେ ଯେଉଁମାନେ ଲେଖା ଦିଅନ୍ତି, ତାଙ୍କୁ ମୁଁ ବହୁତ ଭଲକି ପଢ଼େ। ମୋତେ ଯେତେବେଳେ ସମୟ ମିଳେ, ଫ୍ଲାଇଟ୍ରେ ବସିକି ଜର୍ଣ୍ଣି କରିବା ସମୟରେ ମୁଁ ତାକୁ ସବୁ ପଢ଼େ ଆଉ ମୋତେ ବହୁତ ଖୁସି ଲାଗେ। ମୁଁ ଅତି ଅନ୍ତରଙ୍ଗ ଭାବେ ଜଡ଼ିତ ଅଛି ଶିଳାଶ୍ରୀ ସହିତ।
ଆଜି କେଉଁ ପ୍ରତିଭାରେ ଆଜି ଆପଣ ସମ୍ମାନିତ ହେଇଛନ୍ତି?
ଆଜି ସେ ସମାଜ ସେବା ପାଇଁ ମୋତେ ସେ ଆଜି ସମାଜସେବୀ ସେ ସମ୍ବର୍ଦ୍ଧନା କରିଛନ୍ତି।